ବନ୍ଦ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଅନ୍ତର୍ଗତ ଜ୍ୟୋତିପୁର ଗ୍ରାମର ନାୟକ ସାହିରେ ଏକ ବନ୍ଦ ଘର ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ସନୁ ନାୟକଙ୍କ ପତ୍ନୀ ସବିତା ନାୟକ ବୋଲି ଜଣାପଡ଼ିଛି। ସନୁ ଜଣେ ଗାଡ଼ି ଡ୍ରାଇଭର ହୋଇଥିବାରୁ ତାଙ୍କର ପତ୍ନୀ ଘରେ ଏକୁଟିଆ ରୁହନ୍ତି। ଗତକାଲି ରାତିରେ ସନୁ ଘରକୁ ଫେରି ଦେଖନ୍ତି ତ ଘରର କବାଟ ଭିତର ପଟୁ ବନ୍ଦ ରହିଥିଲା। ଦୀର୍ଘ ସମୟ ଡାକିଲା ପରେ ମଧ୍ୟ କୌଣସି ଉତ୍ତର ନ ଆସିବାରୁ ତାଙ୍କ ମନରେ ସନ୍ଦେହ ହେଲା। ଗ୍ରାମବାସୀଙ୍କ ସହାୟତାରେ ବାରିଆ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନା ପଠାଇଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଜାରି ରହିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।